ପୁରୀ ସମେତ ରାଜଧାନୀରେ 3 ଦିନ ବନ୍ଦ ରହିବ ସମସ୍ତ ଧର୍ମାନୁଷ୍ଠାନ। ଭୁବନେଶ୍ୱରରେ ମନ୍ଦିର, ଚର୍ଚ୍ଚ, ଗୁରୁଦ୍ୱାର, ମସଜିଦ୍ ଆଦି ସବୁ ଧର୍ମାନୁଷ୍ଠାନ ବନ୍ଦ ରହିବା ନେଇ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପୁରୀ ଜିଲ୍ଲାର ସମସ୍ତ ମନ୍ଦିର, ମସଜିଦ୍, ଗିର୍ଜା ବନ୍ଦ ରହିବ। ବର୍ଷର ଶେଷ ଦିନ ଓ ନୂଆ ବର୍ଷର ପ୍ରଥମ ଦିନରେ ଅତ୍ୟଧିକ ଗହଳିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ, ଯୋଡ଼ି ହେଉଛନ୍ତି ସମୁଦ୍ର କୂଳରୁ ଆମ ସହିତ। ଯଦି ଦେଖିବା ପ୍ରଦ୍ୟୁମ୍ନ, ତେବେ ଜାରି କରାଯାଇଛି ଗାଇଡଲାଇନ ଯାହା ଯଦି ପୁରୀ ପ୍ରଶାସନ କଥା କହିବା ଏବଂ ବିଏମସି ପଟେ ବି ଏପଟେ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିବ। ସେହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ବି ବନ୍ଦ ଯାହା ନିଷ୍ପତ୍ତି ନିଆଯାଇଛି 31 ଡିସେମ୍ବର, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ନୂଆବର୍ଷ। କିନ୍ତୁ ବେଳାଭୂମିରେ ଆପଣ କଣ ଚିତ୍ର ଦେଖୁଛନ୍ତି, କିଭଳି ଭିଡ଼ ଆପଣ ସେଠାରେ ପରିଲକ୍ଷିତ ହେଉଛି ବର୍ତ୍ତମାନ?
ଦେଖନ୍ତୁ, ବର୍ଷର ଯେହେତୁ ଶେଷ ଦିନ ରହିଛି ଏବଂ ଆସନ୍ତା ବର୍ଷକୁ ସମସ୍ତେ ଅପେକ୍ଷା କରିବା ପାଇଁ ବା ତାକୁ ସ୍ୱାଗତ କରିବା ପାଇଁ ପୁରୀକୁ ସମସ୍ତେ ସେମାନଙ୍କର ପର୍ଯ୍ୟଟନ ସ୍ଥଳୀ ଭାବେ ବାସିଛନ୍ତି। ତେଣୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆପଣ ଦେଖିବେ ଯେ ପୁରା ବେଳାଭୂମି ଖଚାଖଚ ଭରା ରହିଛି। ପାଖାପାଖି ଆପଣ ଯଦି ଦେଖିବେ, ଯାହା ଅନୁମାନ କରାଯାଉଛି ଲକ୍ଷାଧିକ ପର୍ଯ୍ୟଟକ ପାଖାପାଖି ଯେଉଁ 3 କିଲୋମିଟର ବେଳାଭୂମି ଅଞ୍ଚଳ ଅଛି, ଆପଣ ଦେଖିବେ ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କର ଗୋଟେ ଆଗ୍ରହ ଉତ୍ସାହ ରହୁଛି ସମୁଦ୍ର ଆସିବେ, ସମୁଦ୍ର ବେଳାଭୂମିରେ ସେମାନେ ସ୍ନାନ କରିବେ, ସମୁଦ୍ର ସ୍ନାନର ମଜା ନେବେ। ତେଣୁ ଦେଖୁଥିବେ ଯେ କେଉଁ ସଂଖ୍ୟାରେ ପର୍ଯ୍ୟଟକ ଏଠାରେ ଅଛନ୍ତି। କିନ୍ତୁ ଯେଉଁ ଗାଇଡ଼ଲାଇନ୍ସ ଗୁଡ଼ାକ, ଯେଉଁ SOP ଜାରି କରାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ, ତାକୁ କେହି ବି ମାନୁନାହାନ୍ତି। ଏବଂ ଆପଣ ଦେଖିବେ ଯେ ଯଦିଓ ଯେଉଁ ହୋଟେଲ ଗୁଡ଼ିକ ରହିଛି, ରେଷ୍ଟୁରାଣ୍ଟ, ଧର୍ମଶାଳା, ଏଗୁଡ଼ିକ ଭିତରେ କୌଣସି ପ୍ରକାର କାର୍ଯ୍ୟକ୍ରମ କରିବା ଉପରେ ସମ୍ପୂର୍ଣ୍ଣ ବାରଣ ରହିଛି। କେହି ବି କୌଣସି ପ୍ରକାରର ନାଚ ଗୀତ କିମ୍ବା ଅର୍କେଷ୍ଟ୍ରା କେହି ବି କିଛି କରିପାରିବେ ନାହିଁ। ତାପରେ ରହିଛି ଭୋଜି ଭାତ ଉପରେ ବି ସମ୍ପୂର୍ଣ୍ଣ ପ୍ରତିବନ୍ଧ ରହିଛି। କିନ୍ତୁ ସମୁଦ୍ର କୂଳରେ ଦେଖିବେ ଯେ ତାର କେହି ବି ତାକୁ ମାନୁନାହାନ୍ତି ଏବଂ ସମସ୍ତେ ମନ ଇଚ୍ଛା ବିନା ମାସ୍କରେ ବୁଲୁଛନ୍ତି। ସ୍ନାନ ସମୟରେ ସେମାନେ ମଧ୍ୟ ଏକାଠି ସମସ୍ତେ ସ୍ନାନ କରୁଛନ୍ତି। ପୁରାପୁରି ଗୋଟିଏ ଆପଣ ଦେଖିବେ ଅବସ୍ଥା ଯେଉଁଥିରେ ଗୋଟେ ସଙ୍ଗୀନ ଅବସ୍ଥା ବୋଲି କହିପାରିବା ଆମେ, କାରଣ କୋଭିଡର କୌଣସି ପ୍ରକାରର ପ୍ରୋଟୋକଲ କେହି ବି ମାନୁନାହାନ୍ତି। ଯାହା ପ୍ରଶାସନ ତରଫରୁ ମଧ୍ୟ ନୋଟିସ୍ ଜାରି କରାଯାଇଛି ଏବଂ ନିର୍ଦ୍ଦେଶାବଳୀ ଅଛି, 6 ମିଟର ଡିଷ୍ଟାନ୍ସରେ ସମସ୍ତେ ରହିବେ, ଗହଳି ହେଲେ ତାକୁ ସେଠାରୁ ହଟେଇବାକୁ ପଡ଼ିବ। ଏବଂ ପୁରାପୁରି ଯେତେ ଗୁଡ଼ିଏ ଆମର ରହିଛି ପୁରୀର 11ଟି ବ୍ଲକ, ସବୁ ଜାଗାର ତହସିଲଦାର, ବିଡ଼ିଓ ମାନେ ସେମାନଙ୍କୁ କୁହାଯାଇଛି, ଯଦି କେଉଁଠି କିଏ ଅବମାନନା କରୁଛନ୍ତି ତାଙ୍କୁ ସିଧାସଳଖ ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ ଆକ୍ଟ ରହିଛି ସେଥିରେ ସେମାନେ ତାଙ୍କୁ ବୁକ୍ କରନ୍ତୁ, ସେ କଥା କହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ କେହି ବି ତାକୁ କେହି ମାନୁନାହାନ୍ତି। ଆମେ କିଛି ପର୍ଯ୍ୟଟକମାନଙ୍କ ସହିତ ମଧ୍ୟ କଥା ହେବା। मास्क आप नहीं पहने हैं?
नहीं, मास्क पहने अभी निकले हैं ना नहाने के लिए, इसलिए मास्क रख दिए हैं। भीग जाएगा तो फिर प्रॉब्लम हो जाएगा ना।
आप ही बताएं कि अभी जो
अभी तुरंत हम आए, कपड़ा खोले वहाँ पे, तुरंत खोले।
नहीं, अब आपको मालूम होगा कि ओमिक्रॉन आ रहा है, थर्ड लहर भी।
नहीं, तुरंत नहा के आए, कपड़ा चेंज किया हम यहाँ पे।
आप ही बताएं।
ओमिक्रॉन का केस है यहाँ पे?
केसेस आप स्टार्ट कर रहे हैं, लेकिन आपका जो फ्रेंड वगैरह है वो कोई भी मास्क नहीं पहन रहे हैं।
हाँ, ये देख रहे हैं यहाँ पे बहुत ज़्यादा लापरवाही किया। मैंने अभी समझाया था, बट इन्होंने पानी में गया था, इस कारण से अभी छोड़ दिए हैं। मास्क को रखे हुए हैं, बट यहाँ पे बहुत लोग हैं जो कि मास्क वास्क लगाए नहीं है। इससे ज़्यादा हानि हो सकता है, इससे इंडिया पे बहुत ज़्यादा इफेक्ट पड़ेगा।
ଦେଖୁଥିଲେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ଯେଉଁମାନେ ସ୍ନାନ କରୁଥିବା କଥା କହି ସେମାନେ କି ପିନ୍ଧୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ଏବଂ ଆପଣ ଦେଖିବେ ଯେଉଁ ପର୍ଯ୍ୟଟକମାନେ ବି ବସିଛନ୍ତି, କିଛି କିଛି ପର୍ଯ୍ୟଟକ ଅଛନ୍ତି ଯେଉଁମାନେ ତାକୁ ମାନୁଛନ୍ତି, ଅନ୍ୟମାନେ କେହି ବି ମାନୁନାହାନ୍ତି। ଏବଂ ଯାହା ଗାଇଡ଼ଲାଇନ୍ସ ଅଛି, ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶାବଳୀ ଅଛି, ତାକୁ ଯଦି ଦେଖିବେ ତାଙ୍କର ଖୋଲାଖୋଲି ଉଲ୍ଲଂଘନ ଆମେ ପୁରୀ ବେଳାଭୂମିରେ ଦେଖିବାକୁ ପାଇବା। ଏବଂ ହୋଟେଲ, ରେଷ୍ଟୁରାଣ୍ଟ ଏଗୁଡ଼ିକରେ ଯଦିଓ ସବୁ କଡ଼ାକଡ଼ି କରାଯାଇଛି, କିନ୍ତୁ ଯେଉଁଠି ଗହଳି ହେଉଛି, କାରଣ ପୁରୀ ଜିଲ୍ଲାରେ ଆପଣ ଦେଖିବେ ଖାଲି ପୁରୀ ବେଳାଭୂମି ନୁହେଁ, ଅସ୍ତରଙ୍ଗ ବେଳାଭୂମି ରହିଛି, ଜାହାନିଆ ବିଚ୍ ରହିଛି, ତା ସହିତ ମଧ୍ୟ ଚନ୍ଦ୍ରଭାଗାର ବେଳାଭୂମି ରହିଛି, ତା ଚିଲିକା ରହିଛି, ବିଶେଷ କରି ଯେଉଁଠି ବହୁ ପର୍ଯ୍ୟଟକ ମଧ୍ୟ ଯାଉଛନ୍ତି। ତା ସହିତ ମଧ୍ୟ ରାମଚଣ୍ଡୀ, ହରଚଣ୍ଡୀର ଯେଉଁ ବେଳାଭୂମି ରହିଛି ଏବଂ ପର୍ଯ୍ୟଟନ ସ୍ଥଳ ରହିଛି, ସେଠାରେ ବର୍ତ୍ତମାନ ଆମେ ମଧ୍ୟ ଯାହା ସୂଚନା ରହିଛି ବହୁ ସଂଖ୍ୟାରେ ପର୍ଯ୍ୟଟକ ଏକାଠି ହୋଇଛନ୍ତି। କାରଣ ନୂଆବର୍ଷ କଟାଇବା ପାଇଁ ସେମାନେ ବିଶେଷ ଭାବେ ପୁରୀକୁ ଯୋଜନା କରିଥାନ୍ତି, ପୁରୀରେ ଆସି କଟେଇବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ମନ୍ଦିର ତ 3 ଦିନ ବନ୍ଦ ରହିବ, କିନ୍ତୁ ମନ୍ଦିର ବାହାରେ ଯେଉଁ ସବୁ ଅଞ୍ଚଳ ରହିଛି ସେଠି କିନ୍ତୁ ଆମେ ପୁରାପୁରି ଦେଖୁଛେ ଯେ ଖୋଲା ଉଲ୍ଲଂଘନ ସମସ୍ତେ କରୁଛନ୍ତି, କେହି ବି କୌଣସି କଟକଣା ନ ମାନି। ଆପଣ ଏଠି ଦେଖିବେ ସାମାଜିକ ଦୂରତା ରକ୍ଷା କରିବା ତ ଦୂରର କଥା, କିନ୍ତୁ କେହି ବି କୌଣସି ସଚେତନ ଥିଲା ଭଳି ମନେ ହେଉନାହାନ୍ତି, ଯେଉଁଟାକି ବେଶୀ ଅସୁବିଧାର ବା ସମସ୍ୟାର ବିଷୟ। ଏବଂ।
ବିଲକୁଲ, ନିହାତି ଭାବରେ ପ୍ରଦ୍ୟୁମ୍ନ, ଯେମିତି ଆପଣ ଗ୍ରାଉଣ୍ଡ ଜିରୋର ରିଆଲିଟି ଚେକ୍ ଆମକୁ ଦେଖାଉଥିଲେ, ଦର୍ଶକମାନଙ୍କୁ ବି ଦେଖାଉଥିଲେ, ବେଳାଭୂମିରେ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଜମିଛି, ନା କେହି ମାସ୍କ ପିନ୍ଧିଛନ୍ତି, ନା ଟିକେ ସଚେତନତା ଅବଲମ୍ବନ କରୁଛନ୍ତି ଏବଂ ସୋସିଆଲ ଗେଦରିଂ ଯଦି ଆମେ କହିବା ସେଠାରେ ଦେଖିବାକୁ ମିଳୁଛି। ନିହାତି ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଯେଭଳି ଭାବରେ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି, ତାକୁ ଟିକେ ଲୋକମାନେ ସତର୍କ ହେବାର ଆବଶ୍ୟକତା ଅଛି ସେଇ ଦିଗରେ ଏବଂ ତାକୁ ଫଲୋ କରିବାର ଆବଶ୍ୟକତା ରହୁଛି, ଯାହା କୋଭିଡର ଗାଇଡଲାଇନ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ, ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।